ନମସ୍କାର ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କେମିତି ଆପଣ ନିଜ ମୋବାଇଲକୁ ଫାଷ୍ଟ ଚାର୍ଜ କରିପାରିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ କେମିତି ଆପଣ ମୋବାଇଲ ଫୋନକୁ ଫାଷ୍ଟ ଚାର୍ଜ କରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଗଲା ପରେ ଆପଣଙ୍କର ଡେଭଲପର୍ ଅପସନ୍ ଥିବ ମୋବାଇଲର। ଯଦି ନଥିବ, ଆପଣଙ୍କର ଏବାଉଟ୍ ଫୋନ୍ ସେକ୍ସନକୁ ଯାଆନ୍ତୁ। ଏବାଉଟ୍ ଫୋନ୍ ସେକ୍ସନକୁ ଯାଇକି ଆପଣ ଦେଖନ୍ତୁ, ଏଠି ଏବାଉଟ୍ ଫୋନ୍ ସେକ୍ସନ୍। ତ ଏବାଉଟ୍ ଫୋନ୍ରେ ଯାଇକରି ବିଲ୍ଡ ନମ୍ବର ଗୋଟିଏ ଅପସନ୍ ଥିବ। ତ ବିଲ୍ଡ ନମ୍ବର ସେକ୍ସନରେ ଆପଣ 7 ଥର ଟ୍ୟାପ୍ କରିଦେବେ, ମାନେ ଟଚ୍ କରିବେ, ଯାହାଫଳରେ ଆପଣଙ୍କର ଡେଭଲପର୍ ଅପସନ୍ ଅନ୍ ହେଇଯିବ। ତ ମୋର ଡେଭଲପର୍ ଅପସନ୍ ଅନ୍ ହେଇଛି। ତ ଏବେ ମୁଁ ଆଡ଼ିସନାଲ୍ ସେଟିଂକୁ ଯାଉଛି। ଆପଣଙ୍କର ଯଦି ରିଏଲମି ଫୋନ୍ ହେଇଥିବ, ତେବେ ଏଡ଼ିସନାଲ୍ ସେଟିଂରେ ଥିବ ଆପଣଙ୍କର ଡେଭଲପର୍ ଅପସନ୍। ଯଦି ଆପଣଙ୍କର ଇଏ ରିଏଲମି ଫୋନ୍ ନୁହେଁ, ତେବେ ଆପଣ ସର୍ଚ୍ଚ କରିପାରିବେ ଉପରେ, ଯେମିତିକି ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ଡେଭଲପର୍ ଅପସନ୍ ଏଠି ଆସିସାରିଛି। ତ ଆପଣ ବି ଏମିତି କରିପାରିବେ। ତ ଯଦି ଏଠି ଅନ୍ ହେଇନଥିବ, ଯଦି ଆପଣଙ୍କର ଡେଭଲପର୍ ଅପସନ୍ ଅନ୍ ହୋଇନଥିବ, ତେବେ ଅନ୍ କରିବେ। ଏଠି ଅନ୍ କଲା ପରେ ଆପଣଙ୍କର ଏଠି ରନିଂ ଦେଖେଇବ, ରନିଂ ସର୍ଭିସ୍ ଗୋଟିଏ ଲେଖା ହେଇଥିବ, ତ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଯଦି ବ୍ୟାକଗ୍ରାଉଣ୍ଡରେ ବେଶୀ ଆପ୍ଲିକେସନ୍ ରନ୍ କରୁଛି, ତାକୁ ଷ୍ଟପ୍ କରିବାକୁ ହେବ। ତ କେମିତି ଷ୍ଟପ୍ କରିବେ, ମୁଁ ଶିଖାଇ ଦେଉଛି। ତ ଦେଖନ୍ତୁ, ମ୍ୟୁଜିକ୍ ଫାଇଲ୍, ସ୍ନାପ୍ ଟ୍ୟୁବ୍। ତ ସ୍ନାପ୍ ଟ୍ୟୁବ୍କୁ ମୁଁ ଅଫ୍ କରିବାକୁ ଯାଉଛି। ତ ଷ୍ଟପ୍ କରିବି। ବାର ବାର ଆପଣଙ୍କୁ ଷ୍ଟପ୍ କରିବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟପ୍ ହେଇନାହିଁ। ତ ଷ୍ଟପ୍ କରୁଛି, ଷ୍ଟପ୍ ହେଇଗଲା। ତ ଦେଖନ୍ତୁ, ସ୍ନାପ୍ ଟ୍ୟୁବ୍ ନାହିଁ। ତ ସେମିତି ଆପଣ କରିପାରିବେ। ତ ଆଉ ଗୋଟିଏ ଟିପ୍ସ ହେଉଛି, ଆହୁରି ଗୋଟିଏ କଥା ଧ୍ୟାନ ରଖନ୍ତୁ ବନ୍ଧୁ, ଯେ ଆପଣମାନେ ସବୁବେଳେ ଆପଣଙ୍କର ନେଟ୍, ୱାଇଫାଇ ଆଉ ବ୍ଲୁଟୁଥ୍, ୱାଇଫାଇ, ନେଟ୍, ବ୍ଲୁଟୁଥ୍ ଆଉ ଲୋକେସନ୍ ଗୁଡ଼ିକ ଅନ୍ କରି ରଖିନଥିବେ, କାରଣ ଏହାଦ୍ୱାରା ଆପଣଙ୍କର ଫୋନ୍ ସ୍ଲୋ ଚାର୍ଜ ହୋଇଥାଏ। ତ ଏହାକୁ ଧ୍ୟାନ ରଖନ୍ତୁ। ଆଉ ଚାହିଁବେ ଯଦି ଆପଣ ଏରୋପ୍ଲେନ୍ ମୋଡ଼କୁ ବି ଲଗେଇକି ଚାର୍ଜ କରିପାରିବେ। ତ ଆଉ ଗୋଟେ ଟିପ୍ସ ହେଉଛି, ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କ ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କରିବା ପରେ ଆପଣଙ୍କର ଅଟୋ ଅପଡ଼େଟ୍ ଆପ୍ସ ଏଠି ଥିବ ଯଦି, ଏଠି ଆପଣ ସିଲେକ୍ଟ କରିବେ "Do not auto update apps"। ଏଠି କ୍ଲିକ୍ କରିବେ, ଡନ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଅଟୋ ପ୍ଲେ ଭିଡ଼ିଓ ଏଠି ବି ଥିବ, ତ ତାକୁ ବି don't auto play ଭିଡ଼ିଓରେ କ୍ଲିକ୍ କରିଦେବେ। ତ ଏଇ ସେଟିଂକୁ କଲା ପରେ ଆପଣଙ୍କର ମୋବାଇଲ 100% ଆଗଠାରୁ ବେଶୀ ମାନେ ଶୀଘ୍ର ଚାର୍ଜ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। କେମିତି ଭିଡ଼ିଓ ଲାଗିଲା, ତାକୁ କମେଣ୍ଟ କରି ବତାନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।